ଆଜି ବାରଙ୍ଗ ଥାନା ଅନ୍ତର୍ଗତ ଗଦେଇ କୁଦ ବସ୍ତିରେ ଏକ ଅଘଟଣ ଘଟିଯାଇଛି। ଆଜି ସୋମବାର ସକାଳ ସମୟରେ ଭଡ଼ା ଘରେ ରହୁଥିବା ନିଜ ଶୋଇବା ଘରେ ଆଜବେଷ୍ଟର ପାଇପ୍ରେ ନିଜ ଝିଅର ଓଢ଼ଣୀ ସାହାଯ୍ୟରେ ନିଜେ ବେକରେ ଲଗାଇ ଝୁଲି ପଡ଼ିବାରୁ ତାଙ୍କର ମୃତ୍ୟୁ ହୋଇଯାଇଛି। ତାଙ୍କର ନାମ ସୁଶାନ୍ତ ବିଶ୍ୱାସ। ସେ ଜଣେ ଅଟୋ ଡ୍ରାଇଭର ଥିଲେ। ତାଙ୍କର ପ୍ରକୃତ ଘର ପୁରୀ ବଳିଆପଣ୍ଡା ଥାନା ଅନ୍ତର୍ଗତ ଗଡ଼ବାଡ଼ ସାହି। ସେ ବାରଙ୍ଗ ବଙ୍ଗାଳୀ ସାହିରେ ବିବାହ କରି ଗଦେଇ କୁଦ ବସ୍ତିରେ ରହୁଥିଲେ। ତାଙ୍କ ସ୍ତ୍ରୀ ସମିତ୍ରା ବିଶ୍ୱାସ ଓ ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଅଟୋ ଖରାପ ଥିବାରୁ ସଜାଡ଼ିବା ପାଇଁ ସ୍ତ୍ରୀକୁ ବାପଘରେ ଛାଡ଼ି ପଇସା ଆଣିବା ପାଇଁ କହି ଚାଲି ଆସିଥିଲେ। ପାରିବାରିକ କଳହରୁ ଏପରି ହୋଇଛି। ତାଙ୍କର ପାଞ୍ଚଟି ଝିଅ। ସେ ବହୁତ ନିଶାଖୋର ବ୍ୟକ୍ତି ଥିଲେ। ବାରଙ୍ଗ ଥାନା ପୋଲିସ ପହଞ୍ଚି କେସ୍ ନମ୍ବର 6/2022ରେ ତଦନ୍ତ ଆରମ୍ଭ କରି ଶବକୁ ବ୍ୟବଚ୍ଛେଦ ପାଇଁ ବଡ଼ି ମେଡିକାଲକୁ ପଠାଇଛି।
ଝଗଡ଼ାରେ ଅଳ୍ପ ଅଳ୍ପ ଟିକେ ଟିକେ କଥା ନେଇ ଯୁକ୍ତି ହେଲା ପରେ ତାପରେ ସେ ଯେଉଁ ଯେ ମୋର ସଢ଼ୁ ହେବ ହେଲା।
କ'ଣ ତାଙ୍କ ନାଁଟା?
ତାଙ୍କ ନାଁ ହେଲା ବାପି ବିଶ୍ୱାସ ଆଉ ତାଙ୍କ ସ୍ତ୍ରୀ ହେଲା ସୁମିତ୍ରା ବିଶ୍ୱାସ। ତ ସେ ତାଙ୍କ ଶ୍ୱଶୁର ଘର ପାଖରେ ଟିକେ ଅଳ୍ପ ଅଳ୍ପ କଥା ନେଇ ଯୁକ୍ତି ହେଲା।
କେତେବେଳକାର ଘଟଣା?
ଏଇଟା ସକାଳ 5:30ରୁ 6ଟା ଭିତରେ ତାଙ୍କ ସ୍ୱାମୀ ସ୍ତ୍ରୀ ଯୁକ୍ତି ହେଉଥିଲା। ଯୁକ୍ତି ହେଲା ଭିତରେ ତାପରେ ସେ କ'ଣ ତାଙ୍କ ଭିତରେ ସେ ମାନେ କଥାବାର୍ତ୍ତା ହେଲା। ସେ ସ୍ତ୍ରୀ ଯେଉଁ ଲୋକଟା ମରିଗଲେ, ତାଙ୍କ ସ୍ତ୍ରୀ ସେ ତାଙ୍କ ବାପା ଘରେ ରହିଗଲେ। ତ ଇଏ କ'ଣ କଲା, ମୋ ଘରେ ଆସିକି କହିଲା କି ସୁଇସାଇଡ଼୍ କରିବି କହିକି ଆସିକି ସାଙ୍ଗେ ସାଙ୍ଗେ ସୁଇସାଇଡ଼୍ କରିଦେଲେ।
ମୋର ଅଟୋ ଅଛି, ଅଟୋ ଟିକେ ଖରାପ ହେଲା ତ ମୁଁ ସେଠି ମୋତେ ଛାଡ଼ି ଦେଇକି ସେ ମୁଁ ସେପଟେ ଗଲି, ସିଏ ଆସିକି ଏପଟେ ଆସିଲେ।
କାମ ବାପ ଘରକୁ ନା କାମ?
କାମ ମଣିରେ ଯାଉଥିଲି ମୁଁ, ଗଲିନି, ଗାଡ଼ିଟା ଖରାପ ହେଲା ତ ମୁଁ ସିଧା ବାପ ଘରେ ଗଲି।
ମାନେ କାମକୁ ଯିବା ବାଟରେ ଯେତେବେଳେ ଗାଡ଼ି ଖରାପ ହେଲା, ସେଠୁ ତମେ ତମ ବାପା ଘରକୁ ପଳେଇଲ?
ହଁ।
ସେ ସେଠୁ ଝଗଡ଼ା କ'ଣ ହେଲା ଆଉ କେତେବେଳେ?
ଝଗଡ଼ା ସାର୍ କିଛି ନାହିଁ ତ।
ଏଇ ମାନେ କ'ଣ ଝଗଡ଼ା ସେଟା ଆମେ ତ
ଏ ମୋ ଗାଡ଼ିଟା ସଦାବେଳେ ଖରାପ ରହୁଛି, ସେଇ ସକାଶେ ସେ ମାନେ ଟେନସନ୍ ଅଛି, କେତେ ଦିନ ତ ଘରେ ବସିଲା।
ଆଚ୍ଛା, ନେଇକି ଆପଣଙ୍କୁ ବାପା ଘରେ ଛାଡ଼ିଲେ?
ହଁ।
ଛାଡ଼ିଲା ପରେ?
ମୋତେ ଭିଡ଼ିଓ କଲ୍ କରିକି କହିଲା ମୁଁ ସୁଇସାଇଡ଼୍ କରୁଛି। ମୁଁ ସେତେ ବାଟ ଦୌଡ଼ିକି ଆସି ଆସୁ ମାନେ ଆଉ କବାଟଟା ଖୋଲା ଥିଲେ ଯାତା, କବାଟଟା ବନ୍ଦ ରହିଛି।
ନା, ହେଲା ଯେ ଆଜି ଏତେ ଦିନ ସବୁଦିନ ହଉନଥିଲା, ଆଜି କାହିଁ ହେଲା?
ସେଇ ତ ମୁଁ ବି ବୁଝିପାରିଲି ସାର୍, ମୋତେ ତ ନେଇକି ଯାଥର କାମକୁ।
ହଁ, କ'ଣ କଥା ହେଇଯାଇଥିଲା ସାର୍, ସେଇ କଥାଟା ଆମେ ଜାଣିବାକୁ ଚାହୁଁଛୁ। ତମେ ତ
ଓଇ ତ ଏ ପାଟିତୁଣ୍ଡ ସେ ମୁଁ
ଆରେ ତୁମେ ଯେତେବେଳେ ଏଠୁ ଗଲ, ସେଠୁ ଭଲରେ ଗଲ।
ଭଲରେ ଗଲି।
ସେଠି ଗଲା ପରେ କ'ଣ କଥାବାର୍ତ୍ତା ହେଲ ଯାଇକି?
ଗାଡ଼ିଟା
କଟକରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।
ଯେତେବେଳେ ହେଲାନି ପଚାରିଲ କ'ଣ ତମେ?